କେବଳ ଦେଶ ବାହାରେ, ଅନ୍ୟ ଦେଶରେ ନୁହେଁ, ଆମ ନିଜ ଦେଶରେ ଗୁପ୍ତଚରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଏପର୍ଯ୍ୟନ୍ତ 12 ଜଣ ଗିରଫ ହୋଇସାରିଲେଣି। ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରୁ ଅନେକଙ୍କ ସମ୍ପର୍କ ଜ୍ୟୋତିଙ୍କ ଜରିଆରେ ହୋଇଛି। ଜ୍ୟୋତିଙ୍କ ଜରିଆରେ ଅନେକଙ୍କୁ ଟାର୍ଗେଟ କରି ଆଇଏସ୍ଆଇ ତାର ଗୁପ୍ତଚର ସଜାଇଛି। ଦେଖନ୍ତୁ ଆମର ଏ ରିପୋର୍ଟ। ଜ୍ୟୋତି ମଲ୍ହୋତ୍ରା, ନୌମାନ ଇଲାହି, ଦେବେନ୍ଦ୍ର ସିଂ, ଅରମାନ, ଶାହଜାଦ ଏମାନେ ସବୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଗୁପ୍ତଚର ଭାରତରେ ଗିରଫ ହୋଇଛନ୍ତି। ଏମାନଙ୍କ ସହ ଗଜାଲା, ଫଲକସର ମସି, ସୁରଜ ମସି, ୟାମିନ ମହମ୍ମଦ, ସୁଖପ୍ରୀତ ସିଂ, କରଣବୀର ସିଂ, ମହମ୍ମଦ ତାରିଫଙ୍କୁ ବି ଗିରଫ କରାଯାଇଛି। ଏମାନେ ପରିଚୟରେ ଭାରତୀୟ, କିନ୍ତୁ ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ମୋଟା ଅଙ୍କର ଅର୍ଥ ନେଇ ଦେଶଦ୍ରୋହ କାମ କରୁଥିଲେ। ଉଚ୍ଚଶିକ୍ଷିତ, ଭଲ ପରିବାର, ସମାଜରେ ପ୍ରତିଷ୍ଠିତ ପରିଚୟ ସହ ବଞ୍ଚୁଥିଲେ, କିନ୍ତୁ ନିଜ ମାନବିକତାକୁ ମାରି ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ ବିକ୍ରି କରୁଥିଲେ।
ये बड़ा गंभीर मामला है देश के लिए। इसमें इसकी गहराई से जांच करनी चाहिए और कोई दोषी है उसको तुरंत कड़ी सजा देनी चाहिए और निर्दोष को नहीं करनी चाहिए। आरोप एक बात है और जांच का मैंने कहा गहराई से जांच करनी चाहिए ताकि कोई निर्दोष ना फंसे, इनमें दोषी बचे ना।
ନୌମାନ ଇଲାହି ହରିୟାଣାର ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା 24 ବର୍ଷୀୟ ନୌମାନ କିଛିଦିନ ତଳେ ପାନିପଥରୁ ଗିରଫ ହୋଇଥିଲେ। ସେ ପାକିସ୍ତାନରେ ଥିବା ଜଣେ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ସେ ଏକାଧିକ ଥର ପାକିସ୍ତାନ ଯାଉଥିଲେ। ଉତ୍ତରପ୍ରଦେଶର ବାସିନ୍ଦା ଇସଲାମାବାଦକୁ ସୂଚନା ଦେବା ପାଇଁ ତାଙ୍କ ଭିଣୋଇଙ୍କ ଆକାଉଣ୍ଟରେ ପାକିସ୍ତାନରୁ ଟଙ୍କା ନେଉଥିଲେ। ଦେବେନ୍ଦ୍ର ସିଂ, 25 ବର୍ଷୀୟ ଦେବେନ୍ଦ୍ର ସିଂ ଧିଲ୍ଲୋଁ ପଟିଆଲା ଖାଲସା କଲେଜରେ ରାଜନୀତି ବିଜ୍ଞାନର ଛାତ୍ର। ଗତ ମେ 12 ତାରିଖରେ ହରିୟାଣାର କୌଥାଲରେ ଏକ ପିସ୍ତଲ ଓ ବନ୍ଧୁକର ଫଟୋ ଫେସବୁକ୍ରେ ସେୟାର କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପଚରାଉଚରା ବେଳେ ଜଣାପଡ଼ିଥିଲା ଯେ ଗତ ନଭେମ୍ବରରେ ପାକିସ୍ତାନ ଗସ୍ତ କରିଥିଲେ ଏବଂ ପଟିଆଲା ସାମରିକ କ୍ୟାଣ୍ଟନମେଣ୍ଟର ଫଟୋ ସମେତ ସୂଚନା ପାକିସ୍ତାନର ଆଇଏସ୍ଆଇ ଅଧିକାରୀଙ୍କୁ ଜଣାଇଥିଲେ। ଅରମାନ, ଗୁଇନ୍ଦା ସୂଚନା ଅନୁସାରେ 26 ବର୍ଷୀୟ ଅରମାନଙ୍କୁ ମେ 16 ତାରିଖରେ ଗିରଫ କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ସମୟରେ ସେ ପାକିସ୍ତାନକୁ ତଥ୍ୟ ପ୍ରଦାନ କରୁଥିବା ପୋଲିସ କହିଛି। ହ୍ୱାଟ୍ସଆପ୍ ଜରିଆରେ ସେ ପାକିସ୍ତାନକୁ ତଥ୍ୟ ପଠାଉଥିଲେ। ସେହଜାଦା, ଉତ୍ତରପ୍ରଦେଶ ରାମପୁରର ବ୍ୟବସାୟୀ ସେହଜାଦାଙ୍କୁ ରବିବାର ଏସ୍ଟିଏଫ୍ ମୋରାଦାବାଦରୁ ଗିରଫ କରିଛି। ସେ ଏକାଧିକ ଥର ପାକିସ୍ତାନ ଗସ୍ତ କରି କସ୍ମେଟିକ୍ସ, ପୋଷାକ ଓ ମସଲା ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଜାତୀୟ ନିରାପତ୍ତା ସମ୍ବନ୍ଧୀୟ ତଥ୍ୟ ସେ ପାକିସ୍ତାନକୁ ଦେଇଥିବା ଜଣାପଡ଼ିଛି। ଜ୍ୟୋତି ମଲ୍ହୋତ୍ରାଙ୍କ ସହ ପଞ୍ଜାବର ମାଲେରକୋଟଲାର ବିଧବା ଗଜାଲା ଓ ୟାମିନ ମହମ୍ମଦଙ୍କୁ ମଧ୍ୟ ଟଙ୍କା ବଦଳରେ ପାକିସ୍ତାନୀ ଏଜେଣ୍ଟମାନଙ୍କ ସହ ସୂଚନା ବାଣ୍ଟିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିବା ଗୁପ୍ତଚରଙ୍କ ତାଲିକା ବଢ଼ିବାରେ ଲାଗିଛି। 3 ଦିନ ଭିତରେ ଧରାପଡ଼ିଲେଣି 12 ଜଣ ଗୁପ୍ତଚର। କିଏ ୟୁଟ୍ୟୁବର ତ କିଏ ପୁଣି ବ୍ୟବସାୟୀ, ଆଉ କିଏ ଶିକ୍ଷକ। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରୁ ଧରାପଡ଼ିଥିବା ଗୁପ୍ତଚରଙ୍କ ନିକଟରୁ ଅଧିକ ତଥ୍ୟ ଉଗାଳିବାକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏଣ୍ଟ୍ରି ମଧ୍ୟ ହେଲାଣି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୁପ୍ତଚରଙ୍କ କାର୍ଯ୍ୟକଳାପ ଉପରେ ଅଧିକ ନଜର ରହିଥିବା ବେଳେ ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରାଯାଇଛି। ଜ୍ୟୋତି ଗିରଫ ହେବା ପରେ ହିସାର ପୋଲିସ ସତର୍କ କରାଇଥିଲା ଯେ ଶତ୍ରୁ ଦେଶ ଇନଫ୍ଲୁଏନ୍ସରଙ୍କୁ ଟାର୍ଗେଟ କରୁଛି।
ये देखिए कि अभी जो ये ऑपरेशन सिंदूर हुआ और जो पहलगाम का एक जो हमारा इतना बड़ा इंसिडेंट हुआ, उसके बाद जो स्थिति बनी उसमें इस तरीके के लोग इनसे जो एक तरह से कहें एक्सपोज हुए हैं। ऐसा नहीं है कि पहले नहीं होंगे, ये तो काम कर ही रहे थे पहले से, पर अब ये लोग पकड़े गए हैं क्योंकि चारों तरफ चौकसी भी बढ़ी है और उस बढ़ी हुई चौकसी का ये नतीजा है कि हमारी जो इंटेलिजेंस एजेंसियां हैं उनके पास बेहतर इंफॉर्मेशन भी आई है और ये जो युद्ध का माहौल बना इसमें इन लोगों की भी गतिविधियां कुछ बढ़ी तो उसमें ये पकड़े गए। तो इन सब पे भी सख्त से सख्त कार्रवाई की जाएगी और ऐसी कोई भी और सूचना हमें केंद्रीय एजेंसियों से या हमारी राज्य की एजेंसियां हैं उनसे मिलेगी तो उस पर तुरंत एक्शन लेकर।
3 ଦିନ ଭିତରେ 12 ଜଣ ଗୁପ୍ତଚର ଗିରଫ ପରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତରେ ମାଳ ମାଳ ପାକିସ୍ତାନ ଗୁପ୍ତଚର ରହିଛନ୍ତି। ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ପରେ ଦେଶର ଅନ୍ୟାନ୍ୟ ଭାଗରେ ଏମାନଙ୍କ ଚେର ମାଡ଼ିଥିବା ଆଶଙ୍କା ରହିଛି। ସ୍ଥିତିକୁ ଦେଖି ପଞ୍ଜାବ ଓ ହରିୟାଣା ପୋଲିସ ଜରୁରୀ ବୈଠକ ଡକାଇଛନ୍ତି। Bureau report, Kanak news.